ଆଜିକାଲି କେଶ ସମସ୍ୟାରେ ପ୍ରାୟ ସମସ୍ତେ ଜୁଝୁଛନ୍ତି। ଏହା ସାଧାରଣ ସମସ୍ୟା ହୋଇଗଲାଣି। କେହି କେହି ଏହି ସମସ୍ୟାରୁ ବର୍ତିବା ପାଇଁ ବଜାରରେ ମିଳୁଥିବା କେମିକାଲ ପ୍ରଡକ୍ଟ ବ୍ୟବହାର କରିଥାନ୍ତି ତ ଆଉ କିଏ କିଏ ଘରୋଇ ନୁସ୍କା ଆପଣାଇଥାନ୍ତି। ଆଉ ସେଇ ଘରୋଇ ନୁସ୍କା ଗୁଡ଼ିକ ମଧ୍ୟରୁ ଗୋଟିଏ ନୁସ୍କା ହେଉଛି ମେଥି। ମେଥି କେଶ ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, କାରଣ ମେଥିରେ protein, vitamin C, potassium, iron ପ୍ରଚୁର ପରିମାଣରେ ଥାଏ। ଏହି ତତ୍ତ୍ୱ କେଶକୁ ମଜବୁତ କରିବା ସହ ଚମକ ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା କିପରି କେଶ ପାଇଁ ଲାଭଦାୟକ ମେଥି ଏବଂ ଏହାକୁ କିପରି ଆପଣ ନିଜ କେଶରେ ବ୍ୟବହାର କରିବେ। ମେଥି ହେୟାର ମାସ୍କ ତିଆରି ପାଇଁ ପ୍ରଥମେ ଗରମ ପାଣିରେ ମେଥି ଦାନାକୁ ରାତି ସାରା ଫୁଲିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମେଥି ଦାନାକୁ ପେଶି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ମେଥିରେ ନଡ଼ିଆ ତେଲକୁ ମିଶାଇ କେଶ ମୂଳରେ ଲଗାନ୍ତୁ। ଏହି ହେୟାର ମାସ୍କକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ହର୍ବାଲ ସାମ୍ପୁରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହରେ ଥରେ ଏହି ମାସ୍କ ବ୍ୟବହାର କଲେ କେଶ ଝଡ଼ିବା ବନ୍ଦ ହୋଇଥାଏ। ଯଦି ଆପଣ ନିଜ କେଶରେ ଚମକ ଆଣିବା ପାଇଁ ଚାହୁଁଛନ୍ତି, ତେବେ ମେଥିକୁ ରାତି ସାରା ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଭିଜାଇ ରଖିଥିବା ମେଥିକୁ ପେଶି ପେଷ୍ଟ ବନାନ୍ତୁ। ଏଥିରେ ଅଣ୍ଡାର ହଳଦିଆ ଅଂଶକୁ ମିଶାଇ କେଶରେ ଅଧଘଣ୍ଟା ଲଗାଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ସାମ୍ପୁ ଲଗାଇ କେଶକୁ ଧୋଇ ଦିଅନ୍ତୁ। ମାସକୁ ଦୁଇ ଥର ଏହି ମାସ୍କ ଆପଣ ବ୍ୟବହାର କରିପାରିବେ। ସେହିପରି ରାତିରେ ଭିଜା ହୋଇଥିବା ମେଥି ଦାନାକୁ ଦହି ସହିତ ପେଶି ଦିଅନ୍ତୁ। ଏହାପରେ ଏହି ପେଷ୍ଟକୁ କେଶରେ ଲଗାଇ ଘଣ୍ଟାଏ ପରେ ସାମ୍ପୁ ଲଗାଇ ଧୋଇ ଦିଅନ୍ତୁ। ତେବେ ଆପଣ ସପ୍ତାହରେ ଦୁଇ ଥର ଏହି ମାସ୍କକୁ ବ୍ୟବହାର କରିପାରିବେ ଏବଂ ରିଜଲ୍ଟ ଆପଣ ନିଜେ ଅନୁଭବ କରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।